ଅଦାନୀଙ୍କୁ ଲାଗୁଛି ଝଟକା ପରେ ଝଟକା। ଅଦାନୀ ଗ୍ରୁପ୍ ନାଁରେ ଠକେଇ ଓ ଲାଞ୍ଚ ଅଭିଯୋଗ ଆଣିଛି ଆମେରିକାର ଆଇନ ବିଭାଗ। କେନିଆରେ ରଦ୍ଦ ହେଲା ଅଦାନୀ ଗ୍ରୁପର ଏହି ପ୍ରକଳ୍ପ। ଅଦାନୀ ଗ୍ରୁପର ମୁଖ୍ୟ ଗୌତମ ଅଦାନୀଙ୍କ ଉପରେ କୋଟି କୋଟି ଡଲାରର ଲାଞ୍ଚ ଓ ଠକେଇ ଅଭିଯୋଗ ଆଣିଛି ଆମେରିକାର ଆଇନ ବିଭାଗ। ଅଦାନୀଙ୍କ ପୁତୁରା ସାଗର ଅଦାନୀଙ୍କ ସହ ଆଉ ସାତ ବରିଷ୍ଠ ଅଧିକାରୀ ଏହି ଘଟଣାରେ ସାମିଲ ଥିବା ନେଇ ଆଇନ ବିଭାଗ ଦାବି କରିଛି। ଶକ୍ତି ବିତରଣ କ୍ଷେତ୍ରରେ ଥିବା ବିଭିନ୍ନ କଣ୍ଟ୍ରାକ୍ଟ ହାସଲ ପାଇଁ ବିଭିନ୍ନ ସରକାରୀ ଅଧିକାରୀଙ୍କୁ 250 ମିଲିୟନ ଡଲାରଠୁ ଅଧିକ ଲାଞ୍ଚ ଦେବା ପାଇଁ ଯୋଜନା କରିଥିବା ସମସ୍ତଙ୍କ ଉପରେ ଅଭିଯୋଗ ଲାଗିଛି। ଏ ଲାଞ୍ଚ 2020ରୁ 2024 ମଧ୍ୟରେ ପର୍ଯ୍ୟାୟକ୍ରମେ ସମସ୍ତ ଅଧିକାରୀଙ୍କୁ ଦିଆଯାଇଛି ବୋଲି ମଧ୍ୟ ଏହାର ଅଧ୍ୟାଦେଶରେ କୁହାଯାଇଛି। ଅଦାନୀ ଗ୍ରୁପ୍ ଏନର୍ଜିର ଏକ ଶାଖା କମ୍ପାନୀ ହେଉଛି ଇଣ୍ଡିଆନ୍ ଏନର୍ଜି କମ୍ପାନୀ। ଏହା ଆମେରିକୀୟ କମ୍ପାନୀ ୟୁଏସ୍ ଇସ୍ୟୁଅର ସହ ମିଳିତ ଭାବେ State Owned Solar Energy Corporation of India ପାଇଁ 12 ଗିଗାୱାଟ୍ର ସୋଲାର ପାୱାର ବିତରଣ ଉପରେ କାର୍ଯ୍ୟ କରୁଥିଲେ। ଏହି ପ୍ରୋଜେକ୍ଟକୁ କେହି କ୍ରେତା ନ ମିଳିବାରୁ ବିଭିନ୍ନ ରାଜ୍ୟର ସରକାରୀ ଅଧିକାରୀଙ୍କୁ ଲାଞ୍ଚ ଦେଇ ଏହାର ବିଡ୍କୁ ରାଜ୍ୟରେ ବିତରଣ ପାଇଁ ବାଧ୍ୟ କରାଯାଉଥିଲା ବୋଲି ଆମେରିକାର ନ୍ୟାୟିକ କୋର୍ଟରେ କୁହାଯାଇଛି। ଆମେରିକୀୟ ଅଦାଲତ ଅଦାନୀ ଗ୍ରୁପ୍ ଉପରେ ଦୁର୍ନୀତି ଅଭିଯୋଗ ଆଣିବା ପରେ କେନିଆ ସରକାର ଏହାର ପ୍ରକଳ୍ପକୁ ବାତିଲ କରିବାକୁ ଘୋଷଣା କରିଛନ୍ତି। ପ୍ରଥମଟି ହେଲା କେନିଆର ମୁଖ୍ୟ ବିମାନ ବନ୍ଦରର ସମ୍ପ୍ରସାରଣ ପାଇଁ କ୍ରୟ ପ୍ରକ୍ରିୟା ହୋଇଥିବା ବେଳେ ଦ୍ୱିତୀୟଟି ହେଉଛି ବିଦ୍ୟୁତ ପରିବହନ ଲାଇନ୍ ନିର୍ମାଣ ପାଇଁ 700 ମିଲିୟନ ଡଲାରର ଶକ୍ତି ଚୁକ୍ତି, ଯାହା ପୂର୍ବରୁ ଅଦାନୀ ଗ୍ରୁପର ଏକ ସହାୟକ କମ୍ପାନୀ ସହିତ ଶକ୍ତି ମନ୍ତ୍ରଣାଳୟ ଦ୍ୱାରା ସ୍ୱାକ୍ଷରିତ ହୋଇଥିଲା। Report, rising Odisha.